ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ମୋ ସିନ୍ଦୁରର ଅଧିକାର ଏହି ଧାରାବାହିକରେ ଆପଣମାନେ ଦେଖିବାକୁ ପାଇବେ ଯେ ନାତାଶାର ସ୍ମରଣ ଶକ୍ତି ଫେରିଯାଇଥିବା ଏବଂ ନାତାଶା କହିବ ଯେ ଲଭ୍ ମ୍ୟାରେଜ୍ ଏବଂ ଆରେଞ୍ଜ ମ୍ୟାରେଜ୍ ଭିତରେ ଆକାଶ ପାତାଳ ଫରକ ଅଛି। ଲଭ୍ ମ୍ୟାରେଜ୍ ପରସ୍ପରକୁ ଚିହ୍ନା ଜଣା ହେଇଥାଏ, କିନ୍ତୁ ଆରେଞ୍ଜ ମ୍ୟାରେଜ୍ରେ ଏତେ ଶୀଘ୍ର ପରସ୍ପରକୁ ଚିହ୍ନି ଜାଣିବା କଷ୍ଟକର ହୋଇଥାଏ, କାରଣ ସେ ଚିହ୍ନା ଜଣାରେ ବହୁତ ସମୟ ଲାଗିଯାଇଥାଏ। ଏବଂ ସେଥିପାଇଁ ସେ ମାହିକୁ କହିବ, ତମେ ତ ଜିଜୁ ଆଉ ସବୁକିଛି ତମେ ତ ଠିକ୍ଠାକ୍ ଲାଗୁଛ, କାରଣ ତୁମର ଯେମିତି ଲଭ୍ ମ୍ୟାରେଜ୍ ହେଇଛି, ଏମିତି ସେ ନାତାଶା କହିବ। ଏବଂ ସେପଟେ ଜେଜେମା କହିବ, ନାତାଶାକୁ କେମିତି ଏ ଘରୁ ବିଦା କରିବାକୁ ପଡ଼ିବ ସେ କଥା ମୁଁ ଚେଷ୍ଟା କରୁଛି, ଜେଜେମା କହିବ। ଏବଂ ସେ ଜେଜେମା କହିବେ ଯେ ନାତାଶା ପାଇଁ ସବୁକିଛି ଗଣ୍ଡଗୋଳ ହେଇଯାଇଛି, ତା'ର ମେମୋରି ଫେରି ଆସିଯିବ ଯଦି ତାହେଲେ ପ୍ରଳୟ ହୋଇଯିବ, ଏମିତି ଜେଜେମା କହିବ। ଏବଂ ଜେଜେମା କହିବେ ଯେ ସେ ନାତାଶାକୁ ଜଲ୍ଦି ବିଦା କରିବାକୁ ପଡ଼ିବ, କାରଣ ତା'ର ମେମୋରି ଫେରି ଆସିଲେ